ଧନ୍ୟବାଦ ଉପବାଚସ୍ପତି ମହୋଦୟ। ସାର୍, ଏଇଟା ଡାଇରେକ୍ଟଲି ଲିଙ୍କ ନାହିଁ, କିନ୍ତୁ ଡିପାର୍ଟମେଣ୍ଟ ସାଙ୍ଗରେ ଲିଙ୍କ ଅଛି। କାଠଯୋଡ଼ି ରିଭର ଯୋଉଟା କଟକରେ ପଶିଲା ବେଳକୁ ନଦୀଟା ରହୁଛି, ସେଇଟା ପୁରା ଡ୍ରାଏ ରହୁଛି। ଆଉ ମଧ୍ୟ ଗୋଟେ ପ୍ରଶ୍ନ ବି କରିଥିଲି ଆଣ୍ଡ ମେଟ୍ରୋ ରେଲ୍ ମଧ୍ୟ ସେଇଠି କନେକ୍ଟ ହେଉଛି। ତ ଆପଣ ସେଠି ବ୍ୟାରେଜ୍ କରିବାର କିଛି ବ୍ୟବସ୍ଥା କରିବେ କି ପାଣି ରଖିବା ପାଇଁ ତଳ ଆଡ଼େ ଖାନନଗର ପାଖରେ? ତ କରିଲେ କ'ଣ ହବ, ପୁରା କଟକର ଯୋଉ ଟେମ୍ପରେଚର ବି ରାଇଜ୍ ହେଇଯାଉଛି ତା ପାଇଁ ସେଇଟା ବି ମଧ୍ୟ କଣ୍ଟ୍ରୋଲ ରହିବ ଆଉ ଗୋଟେ ବହୁତ ସୁନ୍ଦର ଲାଗିବ, ସେଇଠି ଗୋଟେ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ ବି ହେଇପାରିବ। ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବିଧାୟିକା ଯେଉଁ ପ୍ରଶ୍ନଟି ଉପସ୍ଥାପନ କରିଛନ୍ତି କାଠଯୋଡ଼ିର ବ୍ୟାରେଜ କଥା, ତ ଏହା ତ ମୂଳ ପ୍ରଶ୍ନ ସହିତ ରିଲେଟେଡ୍ ନୁହେଁ, କିନ୍ତୁ ଆପଣଙ୍କର ଆବେଗକୁ ଏ ସରକାର ଆଲୋଚନା କରାଯିବ ଆପଣଙ୍କ ସହିତ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଧନ୍ୟବାଦ ଉପବାଚସ୍ପତି ମହୋଦୟ। ସାର୍, ଏଇଟା ଡାଇରେକ୍ଟଲି ଲିଙ୍କ ନାହିଁ, କିନ୍ତୁ ଡିପାର୍ଟମେଣ୍ଟ ସାଙ୍ଗରେ ଲିଙ୍କ ଅଛି। କାଠଯୋଡ଼ି ରିଭର ଯୋଉଟା କଟକରେ ପଶିଲା ବେଳକୁ ନଦୀଟା ରହୁଛି, ସେଇଟା ପୁରା ଡ୍ରାଏ ରହୁଛି। ଆଉ ମଧ୍ୟ ଗୋଟେ ପ୍ରଶ୍ନ ବି କରିଥିଲି ଆଣ୍ଡ ମେଟ୍ରୋ ରେଲ୍ ମଧ୍ୟ ସେଇଠି କନେକ୍ଟ ହେଉଛି। ତ ଆପଣ ସେଠି ବ୍ୟାରେଜ୍ କରିବାର କିଛି ବ୍ୟବସ୍ଥା କରିବେ କି ପାଣି ରଖିବା ପାଇଁ ତଳ ଆଡ଼େ ଖାନନଗର ପାଖରେ? ତ କରିଲେ କ'ଣ ହବ, ପୁରା କଟକର ଯୋଉ ଟେମ୍ପରେଚର ବି ରାଇଜ୍ ହେଇଯାଉଛି ତା ପାଇଁ ସେଇଟା ବି ମଧ୍ୟ କଣ୍ଟ୍ରୋଲ ରହିବ ଆଉ ଗୋଟେ ବହୁତ ସୁନ୍ଦର ଲାଗିବ, ସେଇଠି ଗୋଟେ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ ବି ହେଇପାରିବ। ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବିଧାୟିକା ଯେଉଁ ପ୍ରଶ୍ନଟି ଉପସ୍ଥାପନ କରିଛନ୍ତି କାଠଯୋଡ଼ିର ବ୍ୟାରେଜ କଥା, ତ ଏହା ତ ମୂଳ ପ୍ରଶ୍ନ ସହିତ ରିଲେଟେଡ୍ ନୁହେଁ, କିନ୍ତୁ ଆପଣଙ୍କର ଆବେଗକୁ ଏ ସରକାର ଆଲୋଚନା କରାଯିବ ଆପଣଙ୍କ ସହିତ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମାନ୍ୟ।